4ଟାରୁ ଉଠନ୍ତୁ, ନିରୋଗ ରୁହନ୍ତୁ। ମାଗଣା ଔଷଧ ମୁଁ ବାଣ୍ଟୁଛି। ସ୍ନେହ, ପ୍ରେମ, ଶ୍ରଦ୍ଧା ଫେରି ଆସୁ, ଯେଉଁଟା କୌଣସି ପରିବାରରେ ନାହିଁ। ଆଜ୍ଞା, ଏଇ 2 ଦିନ ତଳେ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ଝିଅଟିଏ ଆତ୍ମହତ୍ୟା କରିଛି ଏ ମୋବାଇଲ ଦେଖିକି। ଏ ମୋବାଇଲ ମାନିଆମାନଙ୍କୁ ମୋର ମେସେଜ, ମୋବାଇଲ ପିଲାମାନେ ଦେଖନ୍ତୁ ନାହିଁ। ଦେଖିଲେ ଆଜ୍ଞା ନିଜ ପରିବାରଠୁ ଦୂରେଇ ଯିବେ, ଆତ୍ମହତ୍ୟା। ଆଜ୍ଞା, ଓଡ଼ିଶାରେ ମାସକୁ 400 ଯୁବକ ଯୁବତୀ ଆତ୍ମହତ୍ୟା କରୁଛନ୍ତି। ମାନେ ଆମ ଭାରତ ବର୍ଷରେ କେତେ କରୁନଥିବେ। ଏଣୁ ମୋବାଇଲ ପାଠ ପଢ଼ୁଥିବା ପିଲାମାନେ ନ ଦେଖନ୍ତୁ। ବର୍ଣ୍ଣବୋଧ ବହି ଆମର ନବମ ଶ୍ରେଣୀରୁ ଭାବାର୍ଥକୁ ଜାଣିବା ପାଇଁ ଭକ୍ତ କବି ଲେଖିଛନ୍ତି ନା, ଭାବାର୍ଥ ପ୍ରଥମ ଶ୍ରେଣୀର ପିଲାମାନେ ଆକ୍ଷରିକ ଅର୍ଥ ବୁଝିବେ, ଭାବାର୍ଥ ବୁଝିପାରିବେ। ତେଣୁ ଅନୱାର୍ଡ଼ସ୍ ମାନେ MA ପର୍ଯ୍ୟନ୍ତ ପିଲାମାନେ ବର୍ଣ୍ଣବୋଧ ବହିର ଆପଣ ଦେଖନ୍ତୁ, କାଞ୍ଚନ କରେ ଆକାର ନିୟଞ୍ଚ ଦନ୍ତେନ ଆମେ ଲେଖୁଥିଲୁ, କିନ୍ତୁ ଏବେ କରେ ଆକାର ଅନୁସାର ଦିଆଯାଇଛି, କାଙ୍ଗ ଚନ ଏହା ଲେଖା ହେଉଛି। ଏଇଟା ମାନେ ଅତି ମାନେ ଅଶୁଦ୍ଧ ହେଇଯାଉଛି। ତେଣୁ ଅନୁରୋଧ କରିବି, ଓଡ଼ିଆ ଆମେ, ଓଡ଼ିଆ ଆମେ ଭାରି ବଢ଼ିଆ। ଆମର ଠାକୁର ଜଗା କାଳିଆ ଜଗତନାଥ ଜଗନ୍ନାଥ। ଆଜ୍ଞା, ବ୍ରାହ୍ମଣମାନେ ବି ଭୁଲିଗଲେ, ମୋ ନାଥ ଶ୍ରୀ ଜଗନ୍ନାଥ, ମୋ ଗୁରୁ ଶ୍ରୀ ଜଗତଗୁରୁ, ମୋ ଆତ୍ମା ସର୍ବଭୂତାତ୍ମା ତସ୍ମୈ ଗୁରବେ ନମଃ। ଆଜ୍ଞା, ପୁରୋହିତଙ୍କୁ ଆମେ ଡାକୁଛୁ ମଙ୍ଗଳ କାମନା ପାଇଁ, ଆମ ପୁରର ହିତ ପାଇଁ, କିନ୍ତୁ ସେ ଆମକୁ କହୁନାହାନ୍ତି ମୋ ନାଥ ମାନେ ମୋ ଆତ୍ମାର ସ୍ୱାମୀ ବା ପ୍ରଭୁ ହେଲେ ଜଗନ୍ନାଥ, ସେ ବି ଜଗତର ଗୁରୁ। ମୋ ଆତ୍ମା ସର୍ବଭୂତାତ୍ମା, ମୋ ଆତ୍ମା ସବୁ ଆତ୍ମା ଏକ, ପରମାତ୍ମା ଏକ। ଏକଥା କୌଣସି ଆତ୍ମାକୁ କହୁନାହାନ୍ତି, ଖାଲି ଚିଠା ଧରେଇ ଦେଉଛନ୍ତି। ଆମେ ସବୁ ବସ୍ତୁବାଦୀ ହେଇଯାଇଛୁ, ଖାଲି ଆମର କୋଠା ଦରକାର। ଆରେ, ଆଲେକ୍ଜାଣ୍ଡାର ବି ବିଶ୍ୱ ବିଜୟ କରିଥିଲା, ସବୁ ଦେଶର ପଣ୍ଡିତଙ୍କୁ ଡାକିଲା, କହିଲା କ'ଣ ନେଇକି ଯିବି କୁହ, କ'ଣ ମୋତେ ପ୍ରଭୁ ପୁରସ୍କାର ଦେବ? ନା, କିଛି ନେଇପାରିବୁନି, ମୁଠେ ପାଉଁଶ ବି ତୁ ନେଇକି ଯାଇପାରିବୁନି, ତୋ ପୁଅ ନେଇକିରି ବିସର୍ଜନ କରିବ ଗଙ୍ଗା ନଦୀରେ। ତାର ଜ୍ଞାନ ଉଦୟ ହେଲା।